ପୁରା କାଟି ଦଉଛି। ଆଉ ଥରେ ଲଗେଇବା ଆଉ।
ହ୍ୟାଲୋ।
ମଉସା, ଜାଣିପାରୁନ ନା, ମୁଁ ଟୁଙ୍ଗୁରୁ କହୁଛି ବା।
କୋଉ ଟୁଙ୍ଗୁରୁ ରେ ଶଳା ତୁ?
ଆରେ ଯୋଉ କାଲି ଯୋଉ ଦେଇଥିଲ ବ୍ୟାନର ପାଇଁ ବା।
ଇରେ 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 ଇରେ, ତୁ କରୁଛୁ କିରେ? ଏ, କଣ ହେଲା କହିଲୁ?
ଆମର ବ୍ୟାନର ସବୁ ମରା ହେଇଯାଇଛି।
ହଁ।
ଆଉ ଆମର ଲେଖାଟା କୋଉଠି ହବ କହିଲ?
ହଁ, କୋଉଠି ଲେଖା ହବ?
ହଁ।
ତୁ ଶଳା ସେଇଟା ବି ଜାଣିନୁ? ଏବେ ଶଳା ଦେଖୁନୁ, ଯୋଉଠି କାନ୍ଥ ବାଡ଼ ଦିଆଲ ଫିଆଲ ଶଳା ଯୋଉଠି ସବୁ ଫାଙ୍କା ଅଛି, ସେରାକ ଚୂନ ମାରି ସବୁ ଲିପି ପକା। ତାପରେ ମୁଁ ସେ ଆକୁ ନେଇଛୁ କି ସାଙ୍ଗରେ? ଏଇ ଟୁଙ୍ଗୁରୁ।
କୁହ କୁହ।
ଆରେ ସେ ସୁକାନ୍ତକୁ ନେଇଛୁ କି ସାଙ୍ଗରେ?
ଆଚ୍ଛା।
ଏ ସୁକାନ୍ତକୁ ନେଇଛୁ ନା ନାଇଁ? ହା ଶଳା, କଣ କହୁଛୁ ସାରେ, କଣ ତୁ କହୁଛୁ କିରେ? ସୁକାନ୍ତ ରଙ୍ଗ ମିସ୍ତ୍ରୀ ସାଙ୍ଗରେ ନେଇଛୁ ନା ନାଇଁ?
ନା, ଆଣିନି ତାଙ୍କୁ।
ଆ ଶଳାରେ, ଆବେ ତାକୁ ନେଇଥାନ୍ତୁ, ସିଏ ନାଲି ଅକ୍ଷରରେ ବଡ଼ ବଡ଼ କରି ଲେଖି ଦେଇଥାନ୍ତା, ପ୍ରେମିକ ତାଲିମ କେନ୍ଦ୍ର, ଯୋଗାଯୋଗ, ଠିକଣା, ଫୋନ ନମ୍ବର, ବାସ୍, ବୁଝିଲୁ?
ଠିକ ଅଛି, ଠିକ ଅଛି।
କାମ କର, ମୁଁ ତାକୁ କହିଦେଲି, ତାକୁ ଫୋନ କରିକି ତାକୁ ଲଗେଇଦେଲୁ।
ହଁ, ମୁଁ ତାଙ୍କୁ ଡକେଇଦେବି ଆଉ।
ହଁ, ଆରେ ଟୁଙ୍ଗୁରୁ।
ଆଜ୍ଞା।
ଇଏ ତୁ ଗୋଟେ କାମ କର, ଏ ଯୋଉ ଆମର ଯୋଉ ପୋଷ୍ଟର ଗୁଡ଼ା ଯୋଉ ନେଇଥିଲୁ, ସେଟା ପୋଷ୍ଟର ଗୁଡ଼ା ସବୁ କୋଉଠି ଲଗେଇଛୁ ସବୁ କହିଲୁ?
ଗୋଟା ବନ୍ଧ କାଟିଆ ଗଡ଼ାରେ, ଆଉ ଗୋଟା ପାତର ସାହି ଛକରେ, ଆଉ ଗୋଟା ଦାନପୁର ବାପିନା ଦୋକାନ ପାଖରେ।
ହଁ। ଆରେ ଆବେ ଶଳା, ତତେ ମୁଁ କହୁଛି କୋଉଠି, ତୁ ଶଳା ଲଗଉଛୁ କୋଉଠି ରେ? ଶଳା ଝାବଡ଼ କୋଉଠିକାର ଶଳା, କୁଆଡୁ କୁଆଡୁ ଶଳା ଚାଲି ଯାଉଛନ୍ତି। ଏଇ ଶୁଣୁ, ତୁ ମେନ୍ ମେନ୍ ସେଣ୍ଟର ଦେଖିକି ମାରିବୁ ନା ଆଉ, ବୁଝିଲୁ?
ହଁ, ମେନ୍ ମେନ୍ କୋଉଠି କହିଲ ଟିକେ?
ଆରେ ଗୋପ ଦୋକାନ, ବ୍ୟାଙ୍କ ଛକ, ଧୁତିଆ ପାନ ଦୋକାନ, ବୁଝିଲୁ?
ହଁ।
ପାତର ଛାଇ ଛକ, ହେଲା କି? ଏଇ ସବୁ ହବୁରା ଫବୁରା ଦୋକାନ ଯୋଉ ସବୁ ଅଛି, ସେଟା ଯୋଉଠି ଦେଖିବୁ ଟୋକାଙ୍କର ଟୋକିଙ୍କର ଭିଡ଼, ତୁ ସେଇ ଜାଗାରେ ହିଁ ପୋଷ୍ଟର ଗୁଡ଼ା ବାଡ଼େଇବୁ, ବୁଝିଲୁ?
ଆଜ୍ଞା।
କାହିଁକି ଏଟା ବିଜ୍ଞାପନ ଯୁଗ ନା, ଯିଏ ଯେତେ ଭେରାଇଟିର ସବୁ ବିଜ୍ଞାପନ କରି ପ୍ରଚାର ପ୍ରସାର କରୁଛନ୍ତି, ମାନେ ତାର ସେତେ ଭେରାଇଟିର ବେପାର ହେଇଛି, ବୁଝିଲୁ?
ଆଜ୍ଞା।
ମାନେ କରୋନା ଯୋଉ କରୋନା ହେଲାନି, ଏ କରୋନା ପରେ ପରେ ଶଳା ଯୋଉ ଛାତ୍ର ସଂଖ୍ୟା ଗୁଡ଼ାକ ସବୁ ହ୍ରାସ ପାଇଯାଇଥିଲେ, ଏ ଯୋଉ ବ୍ୟାନର ପୋଷ୍ଟର ସବୁ ବ୍ୟାପି ସାରିଲାଣି, ଆମର ଏଣିକି ଆଉ ଚିନ୍ତା ରୋଗ ନାହିଁ, ଏଣି ଖାଲି ପୁରା ସାଂଘାତିକ ପ୍ରକାର ଭିଡ଼ হবে। ଆଉ ଏ ଟୁଙ୍ଗୁରୁ।
କୁହ ମଉସା, କୁହ।
ଏ ସେ ଯୋଉ 30 ଫୁଟିଆ ହୋର୍ଡିଂଟା ନେଇଥିଲୁ, କୋଉଠି ଲଗେଇଲୁ?
ଏଟା ମାରି ନାହିଁ।
ମାରିନୁ? ଆରେ ତମେ ସେଠି କଣ କରି, ତୁ ଏକୁଟିଆ ଯାଇଛୁ କି?
ପିଲା ଆସୁନାହାନ୍ତି କି ଆଉ?
ଖାଇବାକୁ ନେଇ ଯାଉନା, ଦେଲା ପଇସା ଦବାର ଥିଲା।
ଦେଇନାହାନ୍ତି।
ଦେଇନି?
ତୁମେ ତାଙ୍କ ହାତରେ ପଇସା ପଠେଇଛ?
ଆଉ?
ସିଏ ବା ସଞ୍ଜୟ ଦୋକାନ ପାଖରେ ସକାଳୁ ପିଇକି ପଡିଛନ୍ତି।
ଆରେ ଶଳା, ହଁ, ତ ଜଣା ପଡୁଥିଲା। ଆଉ ଏଇ ଶୁଣୁ ଶୁଣୁ, ତୁ ଗୋଟା କାମ କର, ସେ ହୋର୍ଡିଂଟାକୁ କଣ କରିବୁ କହିଲୁ?
ମୁଁ
ବୁଝିଲୁ? ସେ ହୋର୍ଡିଂଟାକୁ ଆମର ଯୋଉ ବ୍ୟାଙ୍କ ଛକ ନୁହଁ, ସେ ବ୍ୟାଙ୍କ ଛକରେ ମାର। କାହିଁକି ଏଟା ସବୁ ନୂଆ ନୂଆ ଆକାଉଣ୍ଟ ଖୋଲିବା ପାଇଁ ସବୁ ଟୋକା ଟୋକିଆ ହଉଛନ୍ତି, ହେଲା କି? ସିଏ ଶଳା ଆସିବେ, ଶଳା ନାଲୁ ଦୋକାନରେ ପାନ ଖାଇବେ, ଜମି ଦୋକାନରେ ବରା ପିଆଜି ଖାଇ, ହେଲା କି? କହିଲେ ଆଳୁଦମ ହେଇନି, ଖାଇବେ ଶଳା ପୁରା। ତାପରେ ପୋଷ୍ଟର ବ୍ୟାନର ପୁରା ସବୁ। ତାପରେ କଣ ହବ, ତାପରେ ତ ନମ୍ବର ଯୋଉ ପଡ଼ିବନି?
ଆଜ୍ଞା।
ତମେ ଜାଣିପାରୁଛ ନାହିଁ?
ହଁ ବା।
ଏ ଯୋଉ ମୋବାଇଲ ନମ୍ବରଟା ଲେଖା ହେଇଛି, ସେଇ ମୋବାଇଲ ନମ୍ବରରେ କଣ୍ଟାକ୍ଟ କରିବେ।
ହୁଁ।
ତାପରେ ତ ଏତେ ମାତ୍ରାରେ ମାନେ ଭିଡ଼ হবে ଯେ ଆଉ କାହିଁ କହୁ ସେ କଥା। ଶୁଣୁ ଏ ଟୁଙ୍ଗୁରୁ।
ହଁ, କୁହନ୍ତୁ।
ତୁ ଗୋଟେ କାମ କର, ଏଇଟା ସବୁ କାମ ସାରି ଦେଇକି, ହେଲା କି, ଆମର ଏଇ ଚକରା ଦୋକାନରେ ଖିଆ ପିଆ କରିଦେଇକି ସବୁ ବିଦା କରିଦେବୁ। ମୁଁ କହିଦଉଛି, ହେଲା କି? ସେ ତାପରେ ଦେଖିବା କଣ ହଉଛି। ଆଉ ତୁ ଅରୁଣ ସାଙ୍ଗରେ କଥା ହ।
ହଉ ହଉ ହଉ, ତାହେଲେ ମୁଁ ରଖୁଛି ମାଇଲି।
ଏ ଶଳା ଆଜି ଅମ୍ବାନୀର ଶଳା ପ୍ରାକ୍ଟିକାଲ ଥିଲା ନା କଣ? ଏ ଶଳା ଗଲା କୁଆଡ଼େ?
ପଇସା ନ ଦେଇ ତମେ ପ୍ରେମିକ ତାଲିମ କେନ୍ଦ୍ରକୁ ପଳେଇ ଆସିଲ। କଲେଜ ଯିବି କେମିତି?
ଏବେ ତୁ କୁଆଡ଼େ ପଳେଇ ଆଇଲୁ ମୋ ପାଖକୁ? ତୁ କୁଆଡ଼େ ଆଇଛୁ କୁଆଡ଼େ? ଏ ତୁ କୁଆଡ଼େ ଆଇଛୁ? ଏ ତୋ ମା ସବା ଏକା ଏକା ଥିଲା ସିନା ତୋ କଥା ବୁଝୁଥିଲା, ସେ ତ ଶଳା କୁଆଡ଼େ ଚାଲିଗଲା। ଆଉ ଶଳା ମୁଁ ଶଳା ଇଆଡ଼େ ଗଲି ନା ଶଳା ସିଆଡ଼େ ଗଲି? ଶୁଣୁ ଶୁଣୁ, ଗୋଟେ କାମ କରିବା।
100 ଟଙ୍କା ଦେ ଯା।
100 ଟଙ୍କା ହବନି ବାପା।
ଖାଲି ତ 500 1000 ଆଉ। ଏଇ 500 ନେ 1000 ନେ, ମୋର କିଛି ଚିନ୍ତା ନାହିଁ। ତୁ ମା ଏଥର କାମ କରୁ, ପ୍ଲସ୍ ଟୁଟା କେମିତି କଣ ପାସ୍ କରିଗଲୁ? ଏଇ ପ୍ଲସ୍ ଟୁଟା କେମିତି ପାସ୍ କରିଗଲେ ଦେଖିଲ ଝିଅ, ମୁଁ ତତେ କୋଉଠି କଣ କରିଦେବି ଆଶା ରଖିଛି, ନହେଲେ ଉମାର ଖଦନ ଭଳିଆ ଏଇ ଯୋଉ ଓମେନ୍ସ କଲେଜ ଗେଟ୍ ଆଗରେ ପୁଚୁକା ଖେଳିକି ପଳେଇ ଆସିବୁ।
ହଁ ପରା, ଛୁଆ ପାଇଁ ଗୋଟେ ଅଛି ନା, ଏଠି ବେକାରିଆ ଲୋକ।
କଣ ମୁଁ ବେକାରିଆ ଲୋକ? ମୁଁ ବେକାରିଆ?
ଆଚ୍ଛା ବାପା, ତମେ ପ୍ରେମିକ ତାଲିମ କେନ୍ଦ୍ର ଖୋଲିବା ଦିନଠୁ କେହି ପାସ୍ କଲେଣି?
ହଁ। ହଁ। ଇଏ କେହି କଣ କହୁଥିଲ ମା? ବା ହଜାର ହଜାର ସଂଖ୍ୟାରେ ଆପରେ କଣ ପାସ୍ କରିବେ। କାଲି ସକାଳୁ ପୁରା ଗୋଟା ପିଲା ପାସ୍ କରିଗଲା।
ହଁ ନା?
ଆଉ ଯେ ମୁଁ ସେ ଟୋକାକୁ ଏମିତି ଚ୍ୟାଲେଞ୍ଜ ଦେଇ ପଠେଇଲି, ତୁ ଜାଣିନୁ ମା। ଆଗ ଗଲା ତା ମାକୁ ପଟେଇଲା, ତାପରେ ଗଲା ତା ଝିଅକୁ ପଟେଇଲା। ତଥାପି ମୁଁ ଖୁସି ନଥିଲି ଲୋ ମା।
ଆଉ
ଯେମିତି ତା ଆଈ ମାକୁ ପଟେଇଲା, ଶଳା ମୁଁ ଜାଣି ଶଳା ମୋ ଔଷଧ ଠିକ କାମ କରୁଛି।
ହଁ ବାପା, ତମ ଔଷଧ ଏମିତି କାମ କରୁଥାଉ, ଆଉ ଆମ ପାଇଁ ଏମିତି ରଖିଥା, ମୁଁ
ହଁ, ତୁ ଏମିତି ବୋପା ଠାରୁ ପଇସା ନେଇ ଏମିତି ଖାଲି ଖର୍ଚ୍ଚ କରୁଥା। ଆଉ କଣ କହିବି ଏ ଝିଅଟାକୁ, କିଛି ଚିନ୍ତା କରୁନି, ଟିକେ ବି ବୁଦ୍ଧି ହେଲାନି, ଟିକେ ବି ବୁଦ୍ଧି ହେଲାନି। ଆଉ ସମୟ ପଡ଼ିଲାଣି। ଅମ୍ବାନୀର ଆଜି ଥିଲା ପ୍ରାକ୍ଟିକାଲଟା, ତାକୁ ଟିକେ ଫୋନ ଶଳା ଉଠେଇଲାନି ଫୋନ।
ସାରେ, ସାରେ, ଆସିଗଲି।
ଆସିଗଲାଣି, ବହୁତ ଆଇଛ, ବହୁତ ଆଇଛ। ହଁ,
ସାରେ, ଆମର ପ୍ରାକ୍ଟିକାଲଟା ସାରିଦବା, ଜଲ୍ଦି ଜଲ୍ଦି ସାରିଦବା, ମୁଁ ପଳେଇଯିବି।
ନାଁଟା କଣ ପାଇଛୁ?
ଅମ୍ବାନୀ।
ଅମ୍ବାନୀ।
ଆଜ୍ଞା।
ଶଳା ଟଙ୍କାଟିଏ ଦେଲୁଣୁ?
ସାରେ, ସେମିତି କଣ କଥାବାର୍ତ୍ତା?
ଟ୍ୟୁସନ କଲା ଦିନଠାରୁ ଟଙ୍କାଟା କେବେ ଦେଲୁଣୁ? ଏଇ ମାଗଣାରେ ମାଗଣାରେ ପାଠ ପଢେଇବି, ମାଗଣାରେ ମାଗଣାରେ ପ୍ରାକ୍ଟିକାଲ କରିବି, ଧନ୍ଦା ଚଲେଇଛୁ ଆଉ, ବୁଝିଲୁ?
ଆପଣ ମତେ କଣ ସେମିତି କଥାବାର୍ତ୍ତା କଲେ? ମୁଁ ସିନା ଆପଣଙ୍କୁ ଟଙ୍କାଟା ଦଉନି।
ହଁ।
ସତ କହିବି, ସତ କହିଲେ କାଲି ସକାଳେ ଧନ ମୋ ବେକରେ ଗାମୁଛା ପକେଇବ। ଟିକେ ତା ବାଡ଼ିରୁ ଯେତିକି ଏ ଯୋଉ କଲର ବାର ଚୋରି କରିକି ଆଣି ଦେଇଛି, ସେଟା ଆଉ ମାଗଣାରେ 2 ବର୍ଷ ପଢିବି।
ହଁ ବେ ଶଳା, ମୋର କାମ ମନେ ଥିଲା କି ବାବା?
ଆଉ ଭୁଲି ଯାଉଛନ୍ତି
ଏ ନାଇଁ, ମୋର ମନେ ନଥିଲା। ଏ ବାବା ଶୁଣୁ ଅମ୍ବାନୀ, ଶୁଣୁ, ତୋର ଥିଓରିରେ ଯାହା ଅଛି ଚଳିଯିବ।
ସାର୍।
ତୁ ଗୋଟେ କାମ କର, ପ୍ରାକ୍ଟିକାଲରେ କେମିତି କଣ 30 32 ଖଣ୍ଡେ ରଖିଦେଲେ ତୁ ପାସ୍ କରିଗଲୁ।
ଇରେ, ଠିକ କଥା କହୁଛନ୍ତି ଆପଣ।
କଣ?
ଥିଓରିରେ ମୋର ଟିକେ ଦୁର୍ବଳ ଥିଲା, ସେଥିରେ ଯେତେବେଳେ ପାସ୍ କରିଗଲି, ପ୍ରାକ୍ଟିକାଲରେ କୋଉ ଶଳା ମତେ ଫେଲ୍ କରିବ?
ହଁ, ହଁ, ନାଇଁ ମ,
କେହି ଫେଲ୍ କଲା ବାଲା ନାହାନ୍ତି ସାର୍।
କଣ ଏତେ ଜ୍ଞାନ?
ସାର୍, ମୁଁ ପରା ପ୍ରାକ୍ଟିକାଲ କରି କରି ଷଷ୍ଠରୁ ନଷ୍ଟ। ଇଏ ମତେ ସେଥିରେ କିଏ ଫେଲ୍ କରିବ? ଚାନ୍ସ ନାହିଁ ସାର୍, ଜମା ଚାନ୍ସ ନାହିଁ।
କଣ କହୁଛୁ? କଣ କହୁଛୁ ତୁ? ଏତେ ଜ୍ଞାନ ତାହେଲେ?
କରନ୍ତୁ ସାର୍ ପରୀକ୍ଷା।
ଆଉ ତାହେଲେ ଗୋଟେ କାମ କର,
କୁହନ୍ତୁ ସାର୍।
ତୁ ଏବେ ଯା, ଦେଖିବା ଏଭଳି ଆକୃତି ଛାତ୍ର ତୁ ମୋର। ଏବେ ଯିବୁ ଓମେନ୍ସ ଗେଟ୍ ସାମ୍ନାକୁ ଯିବୁ, ଯଦି କାଇଦା କରି ଗୋଟିଏ ଟୋକି ପଟେଇ ନେଇ ଆଇଲୁ, ଶଳା ମୁଁ ଜାଣିବି ତୁ ଇଣ୍ଟରଭ୍ୟୁରେ ପାସ୍ କରିଗଲୁ।
ଗତକାଲି ଯୋଉଠି ବସିଥିଲି।
କଣ ହବନି?
ଆପଣ ଟେନସନ ହବ, ହବ।
ହବ ତ?
ଗୋଟିଏ କଣ ସାର୍, ଆପଣ ଯଦି କହିବେ ଦି ଚାରିଟା ଆପଣ ଧରି ପଳେଇ ଆସିବି।
ହଁ ହଁ, କଣ କହୁଛୁ?
ଆଉ ଯଦି ସେତିକ ନ ପାରିଲି, ଟୋକି ପାଇଲିନି, ତାହେଲେ ମ୍ୟାଡ଼ାମ ଭଜା ନେଇ ପଳେଇ ଆସିବି।
ହଁ ହଁ,
ଏଇ ପଡ଼ିଆ ପାଖକୁ ଏପଟେ ପଳେଇ ଆସ।
ଆରେ ଏତେ ଜ୍ଞାନ ଅଛି ଆଉ
ଆପଣ ମତେ ଖାଲି ଆଶୀର୍ବାଦ କରିବେ, ସାଙ୍ଗେ ସାଙ୍ଗେ ମିଳିଯିବି।
ଆଶୀର୍ବାଦ କରିବି, ମୁଁ କରୁଛି ଆଶୀର୍ବାଦ। ଏବେ ଯାଅ, ଏବେ ଯାଅ, ହିରୋ ବେଗେ ଭାଇ କଲେଜ ଟୋକି ନହେଲା ନାହିଁ। ଆରେ ଯାଅ ରେ, ତାଙ୍କ ମ୍ୟାଡମକୁ ଯାଅ ବେ।
ଆସୁଛି ସାର୍।
ଇଏ ହେ, ମୁଁ ଶଳା କଣ କହୁଛି ଶଳା କିଛି ଜାଣିନି ବେ। ଇଏ ଶଳାଟି ତ କହୁଛି ମୁଁ ଷଷ୍ଠରୁ ନଷ୍ଟ, କାଇଁ ଶଳା କାଇଁ ଫେଲ ହେଲା ଭଳିଆ ଜଣା ପଡୁନି। ଶଳା କାଇଦା କରି ଯଦି ଗୋଟାଏ ମାଲ ଉଠେଇ ନେଲା, ଇଏ ଗଲାରେ ଶଳା, ଗଲାରେ ଗଲାରେ, ମୋ କୁକୁଡ଼ା ଖାଇବା ଧନ ଗଲା, ସବୁ ଗଲା, ଘର ବି।
ମତେ ଟିକେ କୋଉଠି ଲୁଚେଇ ଦିଅ।
କଣ କୁଆଡ଼େ କଣ ହେଇଯିବ?
ବାପା, ଟୋକାଟା ଯେମିତି ମୋ ପଛରେ ପଡିଛି ନା, ସତୁ ସତୁ ସେ ମୋ ପ୍ରାକ୍ଟିକାଲ କରିଦବ।
କୋଉ ଟୋକା ବେ? ଆବେ କୋଉ ଟୋକା? ମୁଁ ଏଠି ବାପା ଠିଆ ହେଇକି ମୋ ଝିଅକୁ ପ୍ରାକ୍ଟିକାଲ କରିବୁ ଶଳା।
ତାର କଣ ଦୋଷ ମ?
ଆଉ
ସବୁ ଦୋଷ ସେ ଚୋବଡ଼ିଖିଆ ମାଷ୍ଟରର। ହଁ।
କୋଉ ମାଷ୍ଟର?
ସେ କାଳେ ତାକୁ କହିଛି, ତୁ ଯଦି ଗୋଟେ ଝିଅ ପଟେଇ ଆଣିଦବୁ, ତାହେଲେ ତୁ ପ୍ରାକ୍ଟିକାଲରେ ପାସ୍।
ହେ, ସେ ପ୍ରାକ୍ଟିକାଲ କରୁଥିବା ସେ ଛାତ୍ର ଜଣକ କିଏ? ଆଉ କଣ ଶଳା ମୋରି କିଳା ମୋ ଠାରି ଗଲାଣି?
ବାପା, ଦେଖିଲ, ସେ ଚୋବଡ଼ିଖିଆ ମାଷ୍ଟର ଏମିତି ପ୍ରାକ୍ଟିକାଲ କରୁଛି।
ଶୁଣୁ, ସେ କିଏ ସେ କାମ କଲା କହୁନି ମତେ ପିଲା।
ସାରେ।
ହଁ।
ଯାଉ ଯାଉ ସାରେ। ସାରେ, ପକେଇଥିଲେ।
ହଁ।
ଓକେ, ପ୍ରାକ୍ଟିକାଲ।
କେମିତି କଣ କରିବେ? କହିଲୁ, କହିଲୁ, କହିଲୁ ଦେଖିଆ।
ସାରେ, ମୁଁ ଗଲାବେଳକୁ କଲେଜ ଗେଟ୍ ସାମ୍ନାରେ ଦି ଚାରିଟା ଖଣ୍ଡେ କୁକୁଡ଼ା ଖାଉଛନ୍ତି। ମୁଁ ଗଲି। ମୁଁ ଯାଇକି ପ୍ରଥମ ଇଆଡ଼େ ତ ଚାଲି ଚାଲି ଗଲି, ଯାଇକି ଟିକେ ଚାହିଁଦେଲି, ଚାହିଁଦେଇ ଆଖି ମାରିଦେଲି।
ଏଇଟା ପ୍ରୋସେସ୍ କହୁଛି ଆଉ।
ଯେମିତି ଆଖି ମାରିଦେଇଛି, ତାଙ୍କ ଭିତରେ ଯିଏ ଟପ୍ ମାରିଲେ, ସେ ହସିଦେଲା। ଆପଣଙ୍କ ପ୍ରୋସେସନରେ ଯିଏ ହସିଲା ସେ ଫସିଲା। ମାଟି ବସି ଦେଲି ତା ଗାଲକୁ କାମୁଡ଼ି।
ଏଇଟା ଠିକ କହୁଛୁ।
ହେଲେ ସାର୍, ମାଲଟା ଇଆଡ଼େ ଆଇଲା।
ଠିକ ଦେଖିଛି, ଇଆଡ଼େ ଆଇଛି।
ଦେଖି ସାର୍, ଇଆଡ଼େ ଗଲା।
ଆରେ ନାଇଁ ତ, ସେପଟେ ବାଟ ପଳେଇଥିବ। ଦେଖ, ଏଇ ସେପଟେ ଦେଖ।
ମିଛ କହୁନାହାନ୍ତି, ଦେଖି ସାର୍, ଇଆଡ଼େ ଆଇଲା।
ଦେଖ, ସେପଟେ କୋଉ ଯାଇଥିବ କି କଣ?
ଇଏ
ମୋ ଝିଅରେ।
ଇଏ ଆପଣଙ୍କ କନ୍ୟା ରେ। ରାଘବ ବୋଲନ୍ତି ଧୀରେ ଗୋ, ପାରୁନାହୁଁ ଜାଣିକିରେ। ଏ ବିରୁଡ଼ି ବସାରୁ ମହୁ ଝରୁଅଛି, ବିରୁଡ଼ି ବସାରୁ ମହୁ ଝରୁଅଛି, ଏ ତ କଳି କାଳ ବାରେ।
ଏଇଟା କଣ ପାଲା ଗାଇଲାଣି?
ସାରେ, ଭୁଲ ହେଇଗଲା।
କଣ ପାଲା ଗାଇଲୁ?
କ୍ଷମା କରିଦେବେ ସାର୍।
କ୍ଷମା କରିଦେ।
କ୍ଷମା କରିଦେବେ।
କ୍ଷମା କରିଦେ।
ସାର୍।
ଶଳା, ମୋ ମୁଣ୍ଡକୁ ତୁ ଗରମ କରିସାରିଲୁ।
ଜାଣିପାରିଲିନି ସାର୍।
ତୁରନ୍ତ ଯା ଶଳା, ତୁରନ୍ତ ଯା କହୁଛି।
ସାର୍, ଆଉ ଏମିତିଆ ଭୁଲ ହବନି।
ତୁରନ୍ତ ଯା।
ଆଉ ହବନି ସାର୍, ଆଉ ହବନି।
ଯା କହୁଛି ଶଳା। ଶଳା, ଦେଖିଲୁ, ଶଳା, ଦେଖିଲୁ ମୋ ଝିଅଟାର ଗାଲଟା କଣ କଲା ଶଳା, କଣ କରିଛି ମୋ ଝିଅଟା? କାମୁଡ଼ି ଶଳା ଦାନ୍ତ ଫାନ୍ତ ଭାଙ୍ଗି ଦେଇଛି। ଏବେ ଶଳା କିଳା ତା ବାଟରେ ଯାଉଛି। ମୁଁ ଶଳା କାହିଁକି ଶଳା ହୁଇସିଲ ମାରିକି ଶଳା ଟାଣିକି ଆଣିଲି ରେ?
ସାର୍।
ତୁରନ୍ତ ଯା କହୁଛି, ମୋ ମୁଣ୍ଡ ଆଉ ଗରମ କରନା କହୁଛି।
ଆଉ ଯିବିନି।
ତୁରନ୍ତ ଯା ଶଳା, ମାରିବି। ଯା, ଯା।
ରାଗୁଛନ୍ତି କାଇଁ? ରାଗୁଛନ୍ତି?
ରାଗିବି?
ଆପଣ ଭାବୁଛନ୍ତି କି ମାଲ ଚଳିବନି? ମୁଁ ଚଳେଇଦେବି।